2011ରୁ 2021, 10 ବର୍ଷରେ କେତେ ବଢ଼ିଛି ଆମ ଦେଶର ଜନସଂଖ୍ୟା? ଲୋକ କେତେ, ଘର କେତେ, ନାଗରିକ କେତେ? 2021ରେ ଏ ବଡ଼ ପ୍ରଶ୍ନର ଉତ୍ତର ପାଇବାକୁ ଆଜିଠୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବବୃହତ୍ ଗଣନା ଅଭିଯାନ ପାଇଁ ପ୍ରାକ୍ ପରୀକ୍ଷଣ ବା ପାଇଲଟ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଘର ଗଣନା ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ, ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲରୁ ଏ ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ପାଇଲଟ ସର୍ଭେ କାର୍ଯ୍ୟକ୍ରମରେ ଆଜି ଜନଗଣନାକାରୀଙ୍କ ସହ ସାମିଲ ହୋଇ ଘର ଘର ବୁଲିଥିଲେ ନିଜେ ଜନଗଣନା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ।
ଆମର ଏଇ 12 ତାରିଖଠୁ 3 ତାରିଖ ପର୍ଯ୍ୟନ୍ତ ଆମର ହାଉସ୍ ଲିଷ୍ଟିଂ ଏବଂ NPR, national population register, ସେଇ ପ୍ରି ଟେଷ୍ଟଟା କରିବାକୁ ଯାଉଛୁ। ଆଜିଠାରୁ ଆମର କାମ ଆରମ୍ଭ ହୋଇଯାଇଛି। ଏଇ ଯେଉଁ NPRଟି ତିଆରି କରାଯାଉଛି, ଆଉ ଏଇଟା ତିଆରି ହେଲା ପରେ ଏଇଟା ଗୋଟେ ଆମ ପାଇଁ ହେଲ୍ପ କରିବ ଆଗକୁ, ସେ ଯେଉଁ ଜାତୀୟତା ଜାଣିବା ପାଇଁ, ଯେଉଁ ସିଟିଜେନସିପ୍ ଇଏ ବିଷୟରେ ସେଇଟା ଏଇଟା ଗୋଟେ ପ୍ରିସେଟ୍ ତା ପାଇଁ।
ପ୍ରତ୍ୟେକ ଲୋକଙ୍କୁ ପଚାରୁଛି ତାଙ୍କର ଫ୍ୟାମିଲି, ଏଇଟା ଯେଉଁ ହାଉସ୍ ଲିଷ୍ଟ କରୁଛି, ପରିବାର ସଦସ୍ୟ ସଂଖ୍ୟା କେତେ, ପରିବାର ହେଡ଼୍ କେତେ ଅଛନ୍ତି, ତାଙ୍କର ଅନ୍ୟ ଯେତେ ଅଛି ରିଟେଲ୍ ସୋର୍ସ ଅଛି, ତାଙ୍କର ଡ୍ରିଙ୍କିଂ ୱାଟର କଥା ଆରମ୍ଭ କରି ଘରର କଣ୍ଡିସନ୍ କ'ଣ ଅଛି, ଆସେଟ୍ସ କ'ଣ ରଖିଛନ୍ତି, ଇଭେନ୍ ଏଭ୍ରିଥିଙ୍ଗ ସବୁକିଛି ଆମେ ଡାଟା ଗୋଟେ ହାଉସ୍ ହୋଲ୍ଡ ସର୍ଭେ ପକାଉଛୁ।
ଏଥର ଜନଗଣନାରେ ପ୍ରଥମ ଥର ପାଇଁ ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା NPR ପାଇଁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ତେଣୁ ହାଉସ୍ ଲିଷ୍ଟିଂ ସହ NPR ଲାଗି ମଧ୍ୟ 20 ଦିନ ଧରି ପାଇଲଟ ସର୍ଭେ ହେବ। ଏହାପରେ ଜନଗଣନାର ଅସଲ କାର୍ଯ୍ୟ ଜନସଂଖ୍ୟା ଗଣନା ପାଇଁ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ପାଇଲଟ ସର୍ଭେ କରାଯିବ। ଏହାପରେ ଆରମ୍ଭ ହୋଇଯିବ ଜନଗଣନାର ମୁଖ୍ୟ ପର୍ବ। 2020 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଘର ଗଣନା ଓ NPR survey କରାଯିବ। ଘର ଗଣନା ପାଇଁ 33 ଏବଂ NPR ପାଇଁ 15ଟି ପ୍ରଶ୍ନ ପଚରାଯିବ, ଯେଉଁଥିରେ ବ୍ୟକ୍ତିଙ୍କ ଜନ୍ମ କେଉଁଠି, କେଉଁଠୁ ମାଇଗ୍ରେସନ ହୋଇଛନ୍ତି, ଠିକଣା ଇତ୍ୟାଦି ରହିବ। 2021 ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନାର ଦ୍ୱିତୀୟ ଅର୍ଥାତ୍ ମୁଖ୍ୟ ପର୍ବ ଜନସଂଖ୍ୟା ଗଣନା। ଏଥିରେ ସମସ୍ତଙ୍କୁ ମୋଟ 28ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତେବେ ଜନଗଣନାର ସବୁଠୁ ବଡ଼ ସର୍ଭେକୁ ନେଇ ଲୋକେ ବେଶ୍ ଉତ୍ସାହିତ।
Yeah, they are doing good. Actually, it's good for our country even. It's good for the society also that we will know how the population is going, what kind of population we are having right now.
ରାଜ୍ୟର 30ଟି ଜିଲ୍ଲା ପାଇଁ ଜନଗଣନା ଲାଗି ଏଥର ପ୍ରାୟ 1 ଲକ୍ଷ ଜନଗଣନାକାରୀ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।